ଆଜି ପବିତ୍ର ମହାଶିବରାତ୍ରି। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଭୋରରୁ ଲାଗି ରହିଛି ରାଜ୍ୟର ସମସ୍ତ ପ୍ରମୁଖ ଶିବାଳୟରେ ଗହଳିଚହଳି। ଲିଙ୍ଗରାଜଙ୍କ ଠାରୁ ପୁରୀ ଲୋକନାଥ, ଧବଳେଶ୍ବରରୁ କପିଳାସ ସବୁଠି ଆଜି ରାତିରେ ଉଠିବ ମହାଦୀପ। ମହାଦେବଙ୍କର ମହାଦୀପ ଦର୍ଶନ ପାଇଁ ସବୁଠି ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ଆଉ ଅପେକ୍ଷା। ଲିଙ୍ଗରାଜଙ୍କ ପୀଠରେ ଆଜି ରାତି 10ଟାରେ ଉଠିବ ମହାଦୀପ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମର ସମ୍ଭାବନା ଥିବାରୁ ସେଠାରେ ସୁରକ୍ଷା ଆଉ ଟ୍ରାଫିକ୍ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର। ସେପଟେ ଶ୍ରୀକ୍ଷେତ୍ରରେ ବାବା ଲୋକନାଥଙ୍କର ଜାଗର ଯାତ୍ରା ନିମନ୍ତେ ବ୍ୟାପକ ଆୟୋଜନ କରାଯାଇଛି। କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ବି ଜାଗର ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଏଠାରେ ଆଜି ରାତି 1ଟାରେ ଉଠିବ ମହାଦୀପ। ଆପଣ ଦେଖିପାରୁଛନ୍ତି ବିଭିନ୍ନ ଶିବାଳୟରେ କେଉଁଭଳି ଭାବେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି ଏବଂ ଇଏ ଆମେ ଆପଣଙ୍କୁ ସମୟ ଦେଖାଉଛୁ କେଉଁ ସମୟରେ କେଉଁ ମନ୍ଦିରରେ ଉଠିବ ମହାଦୀପ। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ମହାଦୀପ ଉଠିବା ପାଇଁ ଯେଉଁଠି ସମୟ ନିର୍ଘଣ୍ଟ ହୋଇଛି, ସେଠି ଧବଳେଶ୍ୱର ମନ୍ଦିରରେ ଉଠିବ ରାତି 1ଟାରେ ମହାଦୀପ। ବେଦବ୍ୟାସ, ରାଉରକେଲାର ବେଦବ୍ୟାସ ମନ୍ଦିରରେ ମହାଦୀପ ଭୋର 3ଟାରେ ଉଠିବ ବୋଲି ନିର୍ଦ୍ଧାର୍ଯ୍ୟ କରାଯାଇଛି ସମୟ। ଏପଟେ ପୁରୀର ଲୋକନାଥ ବାବାଙ୍କ ପୀଠରେ ଭୋର 4ଟାରେ ଉଠିବ ମହାଦୀପ ଆଉ କପିଳାସରେ ଉଠିବ ଭୋର 4ଟା 20ରେ ମହାଦୀପ। ଯେଉଁ ମହାଦୀପକୁ ଅପେକ୍ଷା କରିଥାନ୍ତି ଉପାସନାଧାରୀମାନେ ଯେ ମହାଦୀପ ଉଠିବା ପରେ ହିଁ ସେମାନେ ଅନ୍ନ ଜଳ ସ୍ପର୍ଶ କରିବେ, ନିଜର ଉପାସନାକୁ ଭାଙ୍ଗିବେ। ଏବଂ ସେ ନେଇକି ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ, ଧବଳେଶ୍ୱର ମନ୍ଦିର ରାତି 1ଟାରେ, ବେଦବ୍ୟାସ ମନ୍ଦିରରେ ଭୋର 3ଟା, ଲୋକନାଥ ମନ୍ଦିରରେ ଭୋର 4ଟା ଆଉ କପିଳାସରେ ଉଠିବ ଭୋର 4ଟା 20ରେ ମହାଦୀପ। ଏବଂ ସ୍ଥାନୀୟ ଅଞ୍ଚଳର ଲୋକେ ଏହାକୁ ଅପେକ୍ଷା କରିଥିବେ। ସକାଳୁ ସକାଳୁ ଯଦି ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ଖାସ କରି ଯେଉଁମାନେ ଉପବାସ ରଖିଛନ୍ତି ସେମାନେ ଶିବଙ୍କୁ ଦର୍ଶନ କଲେ ହିଁ ତାଙ୍କର ଯେଉଁ ଉପାସ ଥାଏ ତାହା ସଫଳ ହୋଇଥାଏ ବୋଲି ବିଶ୍ୱାସ ରହିଥାଏ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.